ଡେଲି ଡେଲି ଯେ କାର୍ଯ୍ୟରତ ରହୁଥିବା, ଆମ ଦୁଃଖକୁ ଯିଏ ଆମକୁ ନେଇକି ଆମ ସବାରି କରୁଥିବା ଅଟୋବାଲା, ଟ୍ରଲିବାଲା, ଏମାନଙ୍କୁ ସମସ୍ତଙ୍କୁ ଆଜି ସମ୍ମାନିତ କରିବା ସହିତ ତାଙ୍କୁ କିଛି ବ୍ୟବସ୍ଥା କରାହେଇଥିଲା, ଯେଉଁ ବ୍ୟବସ୍ଥାରେ ସେ ତାଙ୍କର କିଛି ଭରପୁର ହେଇପାରିବ। ଏବଂ ତଥାଗତ ଯାଜପୁରରେ ଏବଂ ଧର୍ମଶାଳାରେ ଆଜି ବହୁତ ନିଆରା ଭାବରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ପାଳନ ହେଇଛି ଏବଂ ନିଶ୍ଚୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳାର ସମସ୍ତ ପ୍ରଶାସନ ଅଧିକାରୀ ଏବଂ ଧର୍ମଶାଳାର ସମସ୍ତ ପାର୍ଟିସିପେଟ୍ କରିଥିବା ସମସ୍ତ ସ୍କୁଲ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଏବଂ ଧର୍ମଶାଳାବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ବହୁତ ଆଡ଼ମ୍ବରରେ ହେଇଛି, ଯେମିତିକି ପ୍ରତିବର୍ଷ ଦେଖିଥିବେ, ବିଗତ ବର୍ଷରେ ଯେମିତି ଆମେ ପାଳନ କରିଆସିଥିଲୁ, ଏ ବର୍ଷ ବହୁତ ଆହୁରି ଭଲ ଭାବରେ ପାଳନ ହେଇଛି। ନିଶ୍ଚୟ ଆମେ ସମସ୍ତେ ଗର୍ବିତ, ଆମ ଦେଶ, ଆମ ମା ମାଟି ପାଇଁ ଗର୍ବିତ। ଆମେ ନିଶ୍ଚୟ ସମସ୍ତଙ୍କ ପ୍ରଚେଷ୍ଟା ରହିବ, ଆମେ ଯେମିତି ସ୍ୱାଧୀନତା ଦିବସରେ ଆଜି 80ରୁ 83 ଜଣଙ୍କୁ ଇ ସ୍କୁଟି ପ୍ରଦାନ କରିଥିଲେ ଏବଂ ଆଜି ଆମ ସହିତ ଡେଲି ଡେଲି ଯେ କାର୍ଯ୍ୟରତ ରହୁଥିବା, ଆମ ଦୁଃଖକୁ ଯିଏ ଆମକୁ ନେଇକି ଆମ ସବାରି କରୁଥିବା ଅଟୋବାଲା, ଟ୍ରଲିବାଲା, ଏମାନଙ୍କୁ ସମସ୍ତଙ୍କୁ ଆଜି ସମ୍ମାନିତ କରିବା ସହିତ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇଥିଲା, ଯେଉଁ ବ୍ୟବସ୍ଥାରେ ସେ ତାଙ୍କର କିଛି ଭରପୁର ହେଇପାରିବ। ଏବଂ ଅନ୍ୟାନ୍ୟ ଏମିତି ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ହେଇଛି ଏବଂ ସ୍କୁଲ ପାର୍ଟିସିପେଟ୍ କରିଥିବା ପିଲାମାନଙ୍କ ପ୍ରତି ତାଙ୍କ ପ୍ରତିଯୋଗିତା ହେଇଥିଲା। ନିଶ୍ଚୟ ଆମେ ସମସ୍ତଙ୍କ ପ୍ରଚେଷ୍ଟା ରହିବ, ଯେମିତି ଧର୍ମଶାଳା ମା ମାଟିର ସନ୍ତାନ ହିସାବରେ ସମସ୍ତେ ଗୋଟେ ଛାତ ଗୋଟେ ପାଲ ପାଖରେ ରହିକି ସମସ୍ତେ ଏକ ଏକ ରହିବୁ। ନିଶ୍ଚୟ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଗର୍ବିତ, ଆମେ ଭାରତ ମାତାର ସନ୍ତାନ ହେଇଥିବାରୁ। ନିଶ୍ଚୟ ଆମେ ସମସ୍ତଙ୍କର ଭାଇଚାରା ଏଇ ପବିତ୍ର ଦିନରେ ଆଜି ସଂକଳ୍ପ ନେଉଛୁ, ସମସ୍ତଙ୍କ ସହିତ ଭାଇଚାରା, ସମସ୍ତଙ୍କ ସହିତ ଭଲ ପାଇବା ଏମିତି ଜାରି ରହିବ ନିଶ୍ଚୟ। ଭାରତ ମାତା କି ଜୟ।